ଆପଣଙ୍କ ଥ୍ରୁରେ ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ କହିବି, କଣ୍ଟ୍ରୋଭର୍ସି ହବା କଥା ନୁହଁ। ଓଡ଼ିଶାରେ କିଛି ଆସୋସିଏସନ ଅଛନ୍ତି ଆଉ ମିଡିଆ ଭାଇମାନଙ୍କୁ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏତିକି ବାଇଟ୍ ଚଲାନ୍ତୁ ଆପଣ। ଆମେ ତାଙ୍କୁ ତ ଚ୍ୟାଲେଞ୍ଜ କରୁନୁ, ବଟ୍ ସେମାନେ ଦେଖନ୍ତୁ ଗେମ୍ କେମିତି ହଉଛି। ସେମାନେ 3 ଦିନ ପୂର୍ବରୁ ଗୋଟେ ତାଙ୍କ ଆସୋସିଏସନରେ ବାହାର କରିଛନ୍ତି, ଟ୍ରାନ୍ସଫର୍ମ କ୍ଲାସିକ ଯୋଉମାନେ ଖେଳିବେ ଆମେ ତାଙ୍କୁ ବ୍ୟାନ୍ କରିବୁ। ଆଉ ଆମେ ତାଙ୍କଠୁ ରିଟିନ୍ ପରମିଶନ ଆଣିଥାନ୍ତୁ ଟ୍ରାନ୍ସଫର୍ମ କ୍ଲାସିକ ଗେମ୍ କରିବାକୁ। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଅଛନ୍ତି, ଆମେ କେତେ ବଡ଼ ଗେମ୍ ଏଠି କରଉଛୁ। ଆମେ ନାଁ ଧରିବୁନି ସେ ଆସୋସିଏସନ। ସେମାନେ ମାନେ ପିଲାଙ୍କୁ ଆହୁରି 40-50 ପିଲା ଖେଳିଥାନ୍ତେ, ସେମାନଙ୍କୁ ସେମାନେ ବ୍ୟାନ୍, ମାନେ ସେ ପିଲା ବି ଡରରେ ଖେଳିଲେନି। ଆମେ କାଳେ ଏଠି ଖେଳିଲେ ଆମକୁ ସେଠି ଆଉ ଖେଳେଇ ଦେବେନି। ଏଥିପାଇଁ ଆଜ୍ଞା ଓଡ଼ିଶା ବଡି ବିଲ୍ଡିଂ ଉପରକୁ ଯାଇପାରୁନି। ତ ମୁଁ ସେମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରି କହୁଛି, ଆପଣ ଏଭଳି ଘୃଣ୍ୟ କାମ କରନ୍ତୁନି। ଆଜି ଆପଣ ଯୋଉ ବି 20 ଆଥଲେଟ୍, 30 ଆଥଲେଟକୁ ଡରେଇକି ରଖିଦେଲେ, ଗେମ୍ ତ ଆମର ସକ୍ସେସ୍ ହେଲା। ଫାର୍ଷ୍ଟ ଗେମ୍ରେ 150 ପିଲା। ଆଉ ମୁଁ ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ଉପରେ କଣ ଭରସା ଅଛି। ଆଉ ଆପଣମାନେ ବି ଦେଖିପାରୁଥିବେ ଶୋର ଯେତିକି ହାଇଲାଇଟ୍ସ ଅଛି, ହାଇପ୍ ଅଛି, ଆଉ ନୂଆ ପିଲା ବହୁତ ସପୋର୍ଟ କରୁଛନ୍ତି। ତ ଆମ ଡିସେମ୍ବରରେ 300 ଆଥଲେଟ୍ ତ ଖେଳୁଛନ୍ତି ଖେଳୁଛନ୍ତି, ଏତିକି ମୋର ଆଶା। ତ ଆମ ବଡି ବିଲ୍ଡିଂର ପଲିଟିକ୍ସକୁ ଆପଣ ପୁରାନ୍ତୁନି। ଓଡ଼ିଶା ବଡି ବିଲ୍ଡରଙ୍କୁ ଆପଣ ସବୁ ଆସୋସିଏସନ ସବୁଠି ଖେଳିବାକୁ ଆଲାଉ କରନ୍ତୁ, ହେଲେ ଓଡ଼ିଶା ବଡି ବିଲ୍ଡିଂ ଉପରକୁ ଯିବ।
ଟ୍ରାନ୍ସଫର୍ମ କ୍ଲାସିକଟାକୁ ଆପଣ ଏଇ ଧରଣର ନେଇଯିବେ କି ଏଇ ଲେଭେଲକୁ ନେଇଯିବେ ଯେ ଯୋଉମାନେ ମନା କରୁଥିଲେ ତାଙ୍କ ଆଥଲେଟକୁ ଖେଳିବନି, ତ ସେମାନେ ବି ଦିନେ ପଶ୍ଚାତାପ କରିବେ କାହିଁକି
ନିହାତି ନିହାତି ପଶ୍ଚାତାପ କରୁଛନ୍ତି ବି, କାହିଁକି ନା ସେମାନେ ଭାବିନଥିଲେ ଯେ ଟ୍ରାନ୍ସଫର୍ମ କ୍ଲାସିକ ଏତେ ବଡ ଶୋ ହଉଛି। ଆମେ ଯେତେବେଳେ ଆନାଉନ୍ସ କରିଥିଲୁ, ମୁଁ ଏବେ ବି କହୁଛି, ଆମେ ଚାହୁଁଛୁ ଆମର ବି ଏଠି ଯିଏ ଖେଳୁଛି ସେ ସବୁଠି ଖେଳୁ। କାରଣ ଗୋଟେ ଆଥଲେଟ୍ ଯେତେବେଳେ ପାଣି ଛାଡିକି ସିଝା ଚିକେନ ଖାଇକି 5-6 ମାସ ରହୁଛି, ସିଏ ସବୁଠି ଖେଳୁ। ସେମାନଙ୍କୁ ଆପଣ ରଖନ୍ତୁନି ଯେ ସେ ପର୍ଟିକୁଲାର ଏଇ ଆସୋସିଏସନ ଖେଳୁ, ଯୋଉଟା କି ଓଡ଼ିଶାରେ ବହୁତ ଖରାପ ଜିନିଷ ଚାଲିଛି। ଆଉ ସେଥିପାଇଁ ବି ମୁଁ ଆମର ଜଣେ ଭାଇ ଅଛନ୍ତି ଯୋଉମାନେ ପ୍ଲେୟର, ତାଙ୍କୁ ବି ଡାକିବି, ସିଏ କିଛି କୁହନ୍ତୁ ଯୋଉଟା ଅନେଷ୍ଟ ଜିନିଷ। ଓଡ଼ିଶାରେ ଭାଇ ଆମର ବଡି ବିଲ୍ଡିଂ କାହିଁକି ଉପରେ ଯାଇପାରୁନି? ମେନ୍ ହଉଛି ଆସୋସିଏସନର ଡିଭାଇଡ। ଆଉ ଆପଣ ଭାଇଙ୍କୁ ବି ପଚାରି ପାରିବେ ଯୋଉ ଅଲଗା ଆସୋସିଏସନ।
ଗୋଟେ ମେନ୍ସ ଫିଜିକ୍
ନେଇଯିବ, ନେଇଯିବ, ଅଲଗା ନେଇଯିବ, ଭାଇ ବ୍ୟସ୍ତ ଅଛନ୍ତି।
ହଁ।
ମୁଁ ବି ମେନ୍ସ ଫିଜିକ୍ ଆଥଲେଟ୍। ମୁଁ ଦେଖିବାରେ ଓଡ଼ିଶାରେ ଏତେ ବଡ଼ ଷ୍ଟେଜ୍, ଏତେ ଭଲ ଷ୍ଟେଜ୍ କିଏ ଦେଇନାହାନ୍ତି ଓଡ଼ିଶାରେ। ପ୍ରଥମ ଥର ପାଇଁ ଜୀବନ ଭାଇ ଦେଇଛନ୍ତି। ବହୁତ ଭଲ କମ୍ପିଟିସନ୍ ହେଇଛି। ମେଡାଲ, ଟ୍ରଫି, କ୍ୟାସ୍ ପ୍ରାଇଜ୍ ବହୁତ ଭଲ ଦେଇଛନ୍ତି। କେହି ଦେଉନାହାନ୍ତି ଆଜିକା ଡେଟ୍ରେ। ମୁଁ ଦେଖିଛି ଯେ 2000, 1000, 500 ଏମିତି କ୍ୟାସ୍ ପ୍ରାଇଜ୍ ଦିଅନ୍ତି, କିନ୍ତୁ ବହୁତ ଭଲ କରିଛନ୍ତି କମ୍ପିଟିସନ୍।
ଆଚ୍ଛା, ଭାଇଙ୍କର କହିବା କଥା ଯେ କଣ ପାଇଁ ଆଗକୁ ଯାଇପାରୁନି?
କିନ୍ତୁ ଆଗକୁ ଯାଇପାରୁନା ଏଥିପାଇଁ ଯେ କିଛି ଫେଡେରେସନ ଅଛନ୍ତି, ଭାଇଙ୍କୁ ଜଳୁଛନ୍ତି। ସିଏ କହୁଛନ୍ତି ଯେ ଆମ ଅଣ୍ଡର ଆମେ ଯାହା କହିବୁ ତମେ ସେୟା କର। ସିଏ କହିବା କଥା, ଭାଇ କହିବା କଥା ଯେ ମୁଁ ଯେତେ ଗରିବ ବଡି ବିଲ୍ଡର ଅଛନ୍ତି ଗାଁରୁ ଯେତେକ, ତାଙ୍କୁ ମୁଁ ସପୋର୍ଟ କରିବି, ସମସ୍ତଙ୍କୁ ସପୋର୍ଟ କରିବି, ସମସ୍ତେ ଆସିକି ଖେଳନ୍ତୁ। କିଛି ଫେଡେରେସନ ଅଛନ୍ତି, ସିଏ କହୁଛନ୍ତି ଆମ ଅଣ୍ଡରରେ ଆମେ ଯାହା କହିବୁ ତମେ ସେୟା ହିଁ କରିବ। ତ ସେଇଟା ହେଇପାରିବନି ସେଇ କଥାଟା।
ଏକ୍ଜାମ୍ପଲ, ଯେମିତି ଆମେ ଟ୍ରାନ୍ସଫର୍ମ କ୍ଲାସିକ କଲୁ, ଆମେ ଯଦି ପିଲାକୁ ବଡି ବିଲ୍ଡରକୁ କହିବୁ ଯେ ତମେ କେବଳ ଟ୍ରାନ୍ସଫର୍ମ କ୍ଲାସିକ ଖେଳ, ଅଲଗା କୋଉଠି ନ ଖେଳି ପାରିବ, ଏଇଟା ଆଜ୍ଞା ଯୁକ୍ତିଯୁକ୍ତ ନୁହଁ। ତ ଆପଣମାନେ ବେଟର ବୁଝିଥିବେ। ଆଉ ଆମେ ତାଙ୍କୁ ଯୋଉମାନେ ଏ ଜିନିଷ କରୁଛନ୍ତି, ଆମେ ତାଙ୍କୁ ହାତ ଯୋଡ଼ିବି
ଓଡ଼ିଶାରେ ଏ ନା ହଉ, ଇଣ୍ଟରନ୍ୟାସନାଲ ଟାଇପର ନା ହଉ ଓଡ଼ିଶାରେ।
ଆଉ ଆଉ ଆମେ ସେମାନଙ୍କୁ ହାତ ଯୋଡ଼ିବି, ସେମାନେ ଯେହେତୁ ବହୁତ ବଡ ଲୋକ ଆମଠୁ ଏଜରେ, ଆମେ ସମ୍ମାନ ଭାବରେ ବି ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନେ ଏଇ ସବୁ ଜିନିଷ କରିକି ଓଡ଼ିଶା ବଡି ବିଲ୍ଡିଂକୁ ଏମିତି, ଓଡ଼ିଶା ବଡି ବିଲ୍ଡିଂ ଦେଖନ୍ତୁ ବହୁତ ପଛରେ ଅଛି, ଆହୁରି ଏମିତି ବଡି ବିଲ୍ଡର ପଛରେ ରହିଯିବେ। ଆପଣମାନେ ଏଇଭଳିଆ ଘୃଣ୍ୟ କାମ କରନ୍ତୁନି, ବଡି ବିଲ୍ଡରକୁ ଆଲାଉ କରନ୍ତୁ, ସେ ସବୁ ଫେଡେରେସନରେ ଯାଇକି ଖେଳୁ, ଆମର କେବଳ ନୁହଁ, ସବୁ ଯାଇ ଖେଳୁ।
ଜଜିଂ ବି ପୁରା fair, ପୁରା ଠିକ ଜଜିଂ, ଠିକ ଜଜ୍। ଏଇଠି ଭୁଲ ଭାଲ ଜଜ୍ କିଛି ନାହିଁ, ସବୁ ଠିକ।
ଭାଇ ଏବେ
ଅଲଗା ଫେଡେରେସନ ଯିବେ, ତାଙ୍କ ନିଜ ପିଲାଙ୍କୁ ନିଜେ ହିଁ ଦେଖିବେ, ନିଜ କ୍ଲୋଜ ପିଲାଙ୍କୁ ତାଙ୍କୁ ହିଁ ଦେବେ। ତ ଅଲଗା ପିଲା ମନ ଦୁଃଖ କରିକି ଯିବେ, କିନ୍ତୁ ଏଇଠି ସେମିତି ନାହିଁ, ସମସ୍ତଙ୍କୁ ସମାନ ଡିସିସନ। ଯିଏ ଭଲ କରିଛି ତାଙ୍କୁ ହିଁ ଭଲ ଦଉଛନ୍ତି, ଯିଏ ଖରାପ କରୁଛି ତାଙ୍କୁ ହିଁ। ଏଇଟା ଭଲ ଡିସିସନ ଏଇଠି ବହୁତ ଭଲ ଲାଗେ।
ଏବେ ଏବେ ମୁଁ ଟିକେ रिक्वेस्ट करी थोड़ा सा, क्योंकि हिंदी में एक इंटरव्यू ले, जो कि मैं बोला था भी, पवन कौशिक सर जो है एक्सपो वैली के ओनर, जो हमारा ये 20-25 लाख का इवेंट को इतना उनको खुश लगा, वो 4 दिन पहले ही उनके साथ बात हुआ बस व्हाट्सएप में, वो दिल्ली से आ गए फ्लाइट पकड़ के कि मैं ज्योति जी अभी अनाउंस भी किए हैं, 21 लाख कैश प्राइज मैं सीजन 2 में दूंगा। इनका एक्सपो वैली नाम के एक बड़ा शो वो दिल्ली में करते हैं और उनका यही सोच है कि ट्रांसफॉर्म क्लासिक के थ्रू यहाँ जो 50, 70, 80, 100 एथलीट कम्पीट करे, वो जाके एक्सपो वैली में कम्पीट कर सके, क्योंकि मेरा मोटो इनका मोटो सेम ही। हाँ सर बहुत बड़ा लेवल में कर रहे हैं, नेशनल मतलब बहुत बड़ा लेवल में हाँ, और हमारा धीरे धीरे उसी लेवल में है, पर दोनों का मोटो हमारा एक ही, एथलीट्स को ऊपर लेके जाए।
लेवल पे।
भैया भी, सर भी बॉडी बिल्डर नहीं है, पर एक पैशन, अगर जो भी सप्लीमेंट इंडस्ट्री हम कमाते हैं बॉडी बिल्डर से, जो भी कुछ है, हम जो गाड़ी खरीदते हैं, सोना खरीदते हैं, प्रॉपर्टी खरीदते हैं, ये भी एक टाइप का इन्वेस्टमेंट हमारा खुद का एक, मतलब क्या ना, सेटिस्फेक्शन के लिए किक मिलता है खुद को बस। तो सर को थोड़ा सा ले जाइए कि मतलब पूछिए कि सर उड़ीसा जो आए हैं उनका एक्सपीरियंस और एक्सपो वैली जो उनका बहुत ही बड़ा शो है, वो ट्रांसफॉर्म क्लासिक के साथ अभी अटैच होके सीजन 2 कराएंगे, उनका क्या मोटिव है उड़ीसा को लेके, उड़ीसा से ट्रांसफॉर्म क्लासिक के थ्रू कितना एथलेट वहां जाके पार्टिसिपेट कर सके दिल्ली में।